Hey guys, welcome back to my YouTube channel. କେମିତି ଅଛନ୍ତି ସମସ୍ତେ? ଭଲ ନା? ତ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେନ୍ଦ୍ରାପଡ଼ା ଝିଅକୁ ସମସ୍ତଙ୍କୁ welcome କରୁଛି। ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆପଣମାନଙ୍କର ଦିନ କେମିତି ଗଲା, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋ ଦିନ ତ ଆଜି ବହୁତ ମାନେ ଟପ୍ ଯିବାର ଅଛି, କାରଣ 2 ଦିନ ପରେ ମୋର ଏକ୍ଜାମ୍ ଆଉ ମୋର କିଛି ସିଲାବସ୍ କମ୍ପ୍ଲିଟ୍ ହେଇନି। ଘରେ ତ ମୁଁ ଏମିତିରେ ସୋଦା କହୁଛି। ଦେଖାଯାଉ କ'ଣ ହେଉଛି, କେମିତି ମୁଁ ଆଜି ଦିନମାନ ଭିତରେ ମୋ ଟପିକ୍କୁ କ୍ଲିଅର୍ କରୁଛି। ସବୁ ଚାପ୍ଟର ସବୁ କ୍ଲିଅର୍ କରିବାକୁ ପଡ଼ିବ, କାରଣ ଏକ୍ଜାମ୍ ଅଛି। ଦେଖାଯାଉ, ତ ମୋ ସହିତ ସେମିତି ଲାଗି ରୁହନ୍ତୁ। ତ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ ହେଉଛି, ମାନେ କ'ଣ ସବୁ ରୋଷେଇ ହେଇଛି ଖାଇବା ପାଇଁ। ଆଜି ମୋତେ ଖାଇବାକୁ ମିଳିବ ନା ଏକ୍ଜାମ୍ ପାଇଁକା ଖାଇବାକୁ ବି ଦେବେନି? କ'ଣ ହେଉଛି? ଶାଗ ଭଜା ତ ଭଜା, ଆଉ କ'ଣ ପଖାଳ?
ହଁ, ଅରୁଆ ପଖାଳ।
ହଉ, ଜଲ୍ଦି କର, ମୋତେ ଭୋକ ଜୋର ହେଲାଣି। ମତେ ବହୁତ ଭୋକ ଲାଗିଲାଣି। ଆଉ ଏକ୍ଜାମ୍ର ଟେନସନ୍ରେ ବେଶୀ ଭୋକ ଲାଗୁଛି, କ'ଣ ପାଇଁ କେଜାଣି। ଅଲଗା ଦିନରେ ତ ଜମା ଭୋକ ଲାଗେନା, କିନ୍ତୁ ଆଜି କାହିଁ ବହୁତ ଜୋରେ ଭୋକ ଲାଗୁଛି। ଏମିତିରେ 11:30 ପାଖାପାଖି ହେଇଯିବନି, 11:30, 12ଟା ହେଇଗଲାଣି ବୋଧେ। କିନ୍ତୁ ବହୁତ ଭୋକ ଲାଗୁଛି ଏକ୍ଜାମ୍ ଟେନସନ୍ରେ ଅଧିକ। କାହା ମାନେ ଏକ୍ଜାମ୍ରେ କାହିଁ ଅଧିକ ଭୋକ ଲାଗେ କେଜାଣି। ଟେନସନ୍ ଏକ୍ଜାମ୍ ପାଇଁ ମୋତେ ଯାହା ଲାଗିଲାଣି, ମୁଁ କ'ଣ ଫେଲ୍ ଆଉ ହେଇଯିବିନି ତ? ଏମିତିରେ ବାହାର ଲୋକ ଅନେକ କଥା ଅନେକ ଗପୁଛନ୍ତି, ଛାଡ଼ ସିଏ ଅଲଗା କଥା ଏକ୍ସଟ୍ରା। ଆଉ ଯଦି ଫେଲ୍ ଫାଲ୍ ହେଇଗଲେ ସେଥିରେ ପୁଣି ଆହୁରି ତାଙ୍କୁ ମାନେ ଏକ୍ସଟ୍ରା, ମାନେ ଯେମିତି ନୁହେଁ କି ବଟର୍ ମିଳିଯିବ ପନିରରେ ବଟର୍ ମସଲା, ସେମିତି ବଟର୍ ମିଳିଯିବ ତାଙ୍କୁ କହିବା ପାଇଁକା ମୋ ଫ୍ୟାମିଲିକୁ ଆହୁରି ଅଧିକ। ଏମିତିରେ ବି କହୁଛନ୍ତି, ଆଉ ଆଗକୁ ବି କହିବେ ବିନା କାରଣରେ। ଛାଡ଼ନ୍ତୁ, ଆପଣମାନଙ୍କର ମାନେ ସକାଳ କେମିତି ସବୁ ଗଲାଣି? ଆପଣମାନେ ଉଠିକି କାମଧନ୍ଦା ସାରି ସାରିବେଣି ଯାହା ମୋତେ ଲାଗିଲାଣି। ମୋ ଭଳିଆ କିଛି ଅଳସୁଆ ଝିଅ ଥିବେ ଯେଉଁମାନେ ମାନେ ଉଠୁଥିବେ, କିଛି ତ ଥିବେ। କ'ଣ କରିବି, ବହୁତ ଟେନସନ୍ ଏକ୍ଜାମ୍ ପାଇଁକା ମୋତେ। ଆପଣମାନେ ଯିଏ ବି ମୋ ବ୍ଲଗ୍ ଦେଖୁଛନ୍ତି ନା, ମୋତେ ବହୁତ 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 ଆଶୀର୍ବାଦ ଦେଇଦିଅନ୍ତୁ, ଯେମିତି ମୁଁ ଏକ୍ଜାମ୍ରେ କୋଶ୍ଚିନ୍ ଦେଖୁ ଦେଖୁ ମୁଁ ମୋ ଆନ୍ସର୍ ସବୁ ଲେଖିଦିଏ। କେବେ କେବେ ମାନେ ବିଶ୍ୱାସ କରିବେନି, ମୁଁ ଭାବେ କି ମାନେ ରୋବୋଟ ମୁଭି ଦେଖିଛନ୍ତି ନା, ସେଠି ଯେତେବେଳେ ମାନେ ହିରୋ ଯେଉଁ ରୋବୋଟଟା ତିଆରି କରିଥିବ, ସେ ଐଶ୍ୱର୍ଯ୍ୟା ରାୟକୁ କେମିତି ମାନେ ଛାତ ଉପରୁ ଆନ୍ସର କହିଦେଉଥିବ। ମୋତେ କେବେ କେବେ ଇଚ୍ଛା ହୁଏ, କାଶ ମୋ ପାଇଁ ବି ସେମିତି କିଏ ଗୋଟେ ରୋବୋଟ ତିଆରି କରନ୍ତା, ଯିଏକି ମୋତେ ଏମିତି ମାନେ ଏକ୍ଜାମ୍ ହଲ୍ରେ ଛାତ ଉପରୁ ଆନ୍ସର କୁହନ୍ତା। ବଟ୍ ଏଇଟା ତ ରିଅଲ୍ ଲାଇଫ୍, କେଉଁ ଫିଲ୍ମ ନୁହଁ। ନିଜେ ପଢ଼ିକି ନିଜେ ଲେଖିବାକୁ ପଡ଼ିବ। ଆଉ କେବେ କେବେ ବିଶ୍ୱାସ କରିବେ, ମୋତେ ଇଚ୍ଛା ହୁଏ କି ଡୋରେମନ୍ କାଶ ମୋ ପାଖରେ ଥାନ୍ତା କି, ତା ଗାଜେଟରେ ମୋତେ ଏମିତି ବ୍ରେଡ୍ ମୋ ପାଠ ଗୁଡ଼ାକ ଏମିତି ଛାପି ଦିଅନ୍ତା, ତାପରେ ମୁଁ ତାକୁ ଖାଇ ଦିଅନ୍ତି, ମୋ ପାଠ ଆରାମସେ ହେଇଯାଆନ୍ତା। ଛାଡ଼, ଏତେ ସବୁ ଭାବିଲେ କିଛି ଲାଭ ହେବନି, ତାକୁ ସବୁ ପଢ଼ିବାକୁ ପଡ଼ିବ। ତ ଦିନମାନ ମୋତେ ଯେତେ ଯାହା ହେଲେ ବି ସବୁ ଚାପ୍ଟରକୁ ପଢ଼ିକି କ୍ଲିଅର୍ କରିବାକୁ ପଡ଼ିବ। ସାର୍ଙ୍କୁ ବି ଫୋନ୍ କରି ପଚାରିଥିଲି କ'ଣ କ'ଣ ପଢ଼ିବ। ସାର୍ ମାନେ କିଛି ସିଲେକ୍ସନ୍ କହିଛନ୍ତି, ଆଉ ସାର୍ ବି କହିଛନ୍ତି ସବୁ ପଢ଼ିକି ଆସିବୁ। ଦେଖାଯାଉ ମୁଁ କେତେ ଟାଇମ୍ ପଢ଼ି ପାରୁଛି। ତ ମା ଏବେ ରୋଷେଇ କରୁଛି, ଭଜା ତ ହେଇଯାଇଛି। ଶାଗ ମୋତେ ବହୁତ ପସନ୍ଦ। ଶାଗ ଭଜା ହେଇଗଲା ପରେ ଖାଇକି ବସିକି ବହି ଧରିକି, ଆଉ କ'ଣ ଏକ୍ଜାମ୍ ଟାଇମ୍ରେ ଆଉ କ'ଣ ଅଛି? ଭୋକ ଭୋକ ଭୋକ, ଏମିତି ମୋ ପେଟରେ ମୂଷା ଦୌଡ଼ୁଛନ୍ତି। ବହୁତ ଜୋରରେ ଭୋକ ଲାଗିଲାଣି। ଭୋକର କିଛି ମାନେ ଉପଚାର କରିହେବନି, କ'ଣ ଗୋଟେ ଖାଇବାକୁ ପଡ଼ିବ। ମା, ବିସ୍କୁଟ ଅଛି? ହଉ, ଭାତ ବାଢ଼ିଲାଣି, ଆଉ ଆମେ ଖାଇଦେବା। ମୁଁ କିନ୍ତୁ ବହୁତ ଜୋରେ, ବିଶ୍ୱାସ କରିବେନି, ଏତେ ଜୋରେ ଭୋକ ହେଉଛି ଯେ ମାନେ ମୂଷା ମାନେ ତା ପେଟ ଭିତରେ ତାଣ୍ଡବ ରଚିଲେଣି, ତାଣ୍ଡବ। ଆଉ ତାପରେ ଏକ୍ଜାମ୍ ଟେନସନ୍। ଯାହା ଭୋକ ଲାଗିନଥାନ୍ତା, ଏକ୍ଜାମ୍ ଟେନସନ୍ ବହୁତ ଅଧିକ ଭୋକ ଲାଗୁଛି। ଆମେ ନା ଯେତେ ଯାହା ଖାଇଥିଲେ ବି ପଖାଳରେ ଯେଉଁ ଶାନ୍ତି ଥାଏ, ସେଟା ମାନେ ଅଲଗା କେଉଁ ଖାଇବା ନଥାଏ। ମୋତେ ତ ମାନେ ଜଳଖିଆ ଖାଇଲେ ଜମା ବି ପେଟ ପୁରେନା, ମାନେ ଏମିତି ଲାଗେ ମୁଁ କିଛି ଖାଇନି ବୋଲି। ଏକ୍ଜାମ୍ ଟାଇମ୍ ବି ହଉ, ପଖାଳ ଖାଇଲେ ମୋତେ ନିଦ ଲାଗିବ, ଏଇଟା ତ ମୁଁ ଜାଣିଛି, ତଥାପି ପଖାଳ ହିଁ ଖାଇବି। ମୋତେ ପଖାଳ ଆମର ଜନ୍ମରୁ ମୁଁ ପଖାଳ ଖାଉଥିଲି ନା କ'ଣ? ସେମିତି ନାହିଁ। ଯେବେ ମାନେ ପଖାଳ କ'ଣ ଜାଣିଲି, ସେବେଠୁ ହିଁ ମୋର ପଖାଳ ପସନ୍ଦ। ଆପଣମାନଙ୍କୁ କାହାକୁ ପଖାଳ ପସନ୍ଦ କି ନାହିଁ, କମେଣ୍ଟ କରିକି କୁହନ୍ତୁ। ଆଉ ଚାଲନ୍ତୁ, ମୁଁ ଖାଇସାରିଲା ପରେ କଥା ହେଉଛି ଆପଣମାନଙ୍କ ସହିତ। ହଉ, ମୁଁ ଖାଇସାରିଲି, ମୁଁ ଯାଉଛି ପଢ଼ିବି।
ପାଠ ପଢିବୁ, ଉପରକୁ ଯାଇ ୟୁଟ୍ୟୁବ ଦେଖିବୁନି, ହେଲା?
ହଉ, ପାଠ ପଢ଼ିବି, ୟୁଟ୍ୟୁବ୍ ଦେଖିବିନି। ବହୁତ ଦିନ ପରେ ଆସିଲି ଉପରକୁ। ପଢ଼ିବା ବସିକି ଆଉ କ'ଣ। ତଳ ଘରେ ରହିଥିଲେ ମୋତେ ମାନେ ଖେଳିବାକୁ ଇଚ୍ଛା ହେଇଥାନ୍ତା କି ମାନେ ମୋବାଇଲ ଦେଖିବାକୁ ଇଚ୍ଛା ହେଇଥାନ୍ତା କି ଗପିବାକୁ ଇଚ୍ଛା ହେଇଥାନ୍ତା। ତ ମୁଁ ପଳେଇ ଆସିଲି ଉପରକୁ, ବସି ପଢ଼ିବି। ଆଉ ଆକ୍ଚୁଆଲି ବହୁତ ଦିନ ପରେ ବୋଧେ ମୁଁ ବହି ଧରିଛି। ସେ ଯାହା ହଉ, ଏକ୍ଜାମ୍ ଅଛି, ମାନେ ଏକ୍ଜାମ୍ ଟେନସନ୍ରେ ପାଠ ମାନେ ମୁଣ୍ଡକୁ ଆସିବ, ନହେଲେ ଆଉ କିଛି ନୁହଁ। ଅଲଗା ବେଳେ ତୁମେ ଯେତେ ମଜାମସ୍ତି କର, ମାନେ ବହୁତ ଟାଇମ୍ ଥାଏ ପଢ଼ିବା ପାଇଁକା, କିନ୍ତୁ ପଢ଼ିବାକୁ ଇଚ୍ଛା ହୁଏନି ଏକ୍ଜାମ୍ ଟାଇମ୍ରେ। କ'ଣ ପାଇଁ କେଜାଣି, ମୁଁ ତ ଜାଣିନି, ମାନେ ଅଲଗା କାହାର ହେଉଥିବ କ'ଣ, କିନ୍ତୁ ମାନେ ଯେତେବେଳେ ଏକ୍ଜାମ୍ ହଲ୍କୁ ଯିବାକୁ ଥାଏ ନା, ମୋତେ ଲାଗେ 5-10 ମିନିଟ୍ରେ ମୁଁ ଯେମିତି ଗୋଟେ ମାନେ ଟ୍ୟାଲେଣ୍ଟେଡ଼ ଗାଏ ହେଇଯିବି, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ହେଇଯିବି, ସେ 5-10 ମିନିଟ୍ ଭିତରେ ମୁଁ ସବୁ ଚାପ୍ଟର କ୍ଲିୟର କରିଦେବି, ଏମିତି ହିଁ ମୋତେ ଲାଗେ। ସେ ଯାହା ବି, ମୋତେ ଏଇନା ସବୁ କଥା କ୍ଲିୟର କରିବାକୁ ପଡ଼ିବ, କାରଣ ମୁଁ କିଛି ପଢ଼ି ନାହିଁ। ସାଙ୍ଗକୁ କହିଥିଲି, ସେ ମେଞ୍ଚେ ନୋଟ୍ ପଠେଇଛି, ତ ତାକୁ ଏଇନା ବସିକିରି ଲେଖିକିରି ପଢ଼େଇବି। ଛୁଟି ଯେଉଁ 2 ମାସ ହେଲା ବୁଲିଲି, ରିଲ୍ସ କଲି, ଆଉ କେଉଁଠୁ ମାନେ ଏକ୍ଜାମ୍ ଟାଇମ୍ରେ ତ ଏଇ ଅସୁବିଧା ହେବ ହିଁ। ଠିକ୍ ଅଛି, କିଛି ଅସୁବିଧା ନାହିଁ, ମୁଁ କରିପାରିବି ସବୁ। ମୁଁ କିନ୍ତୁ ମନରେ ମୁଁ ଭାବୁନି ମୁଁ ଏଇଟା ଆଜି ମୋ ଚାପ୍ଟର ସବୁ ସରିବ ବୋଲି। ବହୁତ ଅଧିକ ଅଛି, ଦେଖନ୍ତୁ ମୁଁ କେମିତି ସରେଇବି। ତ ମୁଁ ଏବେ କ୍ୟାମେରା ଯଦି ମୋ ଫ୍ରଣ୍ଟରେ ରହିଲା, ତ ମୁଁ ବେଶୀ ଟାଇମ୍ ପଢ଼ିପାରିବିନି, ମୁଁ ଜାଣିଛି, କାରଣ ମୋତେ ଇଚ୍ଛା ହେବ ଆପଣମାନଙ୍କ ଆଗରେ ବକ୍ ବକ୍ କରି ଗପିବା ପାଇଁକା। ତ ମୁଁ ପଢ଼ି ସାରିଲେ ମୁଁ କଥା ହେଉଛି ଆପଣଙ୍କ ସହିତ। ଭାବୁଛନ୍ତି ଆପଣଙ୍କର ଏଇ ଗପୁଡ଼ି ଝିଅଟା ଚୁପ୍ ହେଇକି ରହିବ? ଜମା ବି ନୁହଁ। ମୁଁ ପଢ଼ି ସାରେ, ଆଉ ଘଣ୍ଟେ ଭଳିଆ ପଢ଼ିଦିଏ, ଘଣ୍ଟେ ଭଳିଆ ପଢ଼ିଦିଏ କାଫି, ଘଣ୍ଟେ ଭଳିଆ ପଢ଼ିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ପୁଣି ଆସିକିରି। ଜମା ବି ଭିଡ଼ିଓକୁ ସ୍କିପ୍ କରିନଥିବେ ସେଇ ପର୍ଯ୍ୟନ୍ତ, ହେଲା। ବହୁତ ଟାଇମ୍ ପଢ଼ିଲା ପରେ, ହେଲା କି ବହୁତ ଟାଇମ୍, ନା, ଅଳ୍ପ ଟାଇମ୍ ପଢ଼ିଲା ପରେ ଏବେ ମୋତେ ମୋ ଭଉଣୀକୁ ନେଇକିରି ଯିବାକୁ ପଡ଼ିବ ତାଙ୍କ କଲେଜ, କାରଣ ତାଙ୍କର ଆଜି +2ର ସାର୍ଟିଫିକେଟ୍ ମିଳୁଛି। ସେଥିପାଇଁ ସିଏ ତ ମୋତେ ଏବେ କହିଲା, ତ ମୁଁ ବି ଏବେ ଜାଣିଲି। ତ ଏବେ ତାକୁ ନେଇକିରି ମୋତେ ଯିବାକୁ ପଡ଼ିବ କଲେଜ। ତ ମୁଁ ଏବେ ଯିବି ବାହାରିକି କଲେଜ। ସେଇ ଇଏରେ ବି ଆପଣମାନଙ୍କୁ ଦେଖେଇଦେବି କେନ୍ଦ୍ରାପଡ଼ା କଲେଜ, ଆଉ ଯେଉଁମାନେ ଦେଖିନଥିବେ ଆଉ ସେମାନଙ୍କୁ। ଆଉ ତ ଏବେ କଲେଜ ଯିବା ପାଇଁକା ମୁଁ ପୁରା ବାହାରି ଗଲିଣି। ତ ଚାଲନ୍ତୁ ଦେଖିବା କଲେଜରେ କ'ଣ ହେଉଛି, ତା ସାର୍ଟିଫିକେଟ୍ କେମିତି ମିଳୁଛି, ତାକୁ କ'ଣ ସବୁ କହୁଛନ୍ତି। ତ କଲେଜ ଯାଇକି ଆମେ ଦେଖାହେବା। ତ ବହୁତ ଟାଇମ୍ ପରେ ଆମେ ସେଇ କଲେଜରେ ପହଞ୍ଚିଗଲୁ ସାର୍ଟିଫିକେଟ୍ ନେବା ପାଇଁକା। ସାର୍ଟିଫିକେଟ୍ର ଦେଖା ଦର୍ଶନ ନାହିଁ, କାରଣ ସାର୍ ଖାଉଛନ୍ତି, ଖାଇସାରିଲା ପରେ ଆସିକି ଦେବେ ଆଉ ସାର୍ଟିଫିକେଟ୍। ଆଉ ସେଇପଟେ କଲେଜ ପରିକ୍ରମା କରିବା। ଆଉ କଲେଜ ଆସିକିରି ବହୁତ କାର୍ଯ୍ୟକ୍ରମ ପରେ ଫାଇନାଲି ଏବେ ସାର୍ଟିଫିକେଟ୍ ମିଳିବ। କଲେଜରେ ଫର୍ମାଲିଟିସ୍ ଥାଏ ନା, ତାକୁ ପୂରଣ କରିସାରିଲା ପରେ ହିଁ ସାର୍ଟିଫିକେଟ୍ ଦିଅନ୍ତି। ତ ଚାଲ, ଏବେ ସାର୍ଟିଫିକେଟ୍ ନେଇକିରି ଘରକୁ ଯିବା ଭାରି। ଆଉ ତ ଫାଇନାଲି ଏବେ ସାର୍ଟିଫିକେଟ୍ ମିଳିସାରିଛି, ତ ଆମେ ଏବେ ବାହାରିକି ଯିବୁ ଘରକୁ। ବହୁତ ଟାଇମ୍ ପରେ ମିଳିଲା। ତ ଚାଲ ଯିବା, ଘରେ ଯାଇ ଦେଖିବା କ'ଣ ହେଉଛି।
ଗାଡ଼ି ବୁଲାମ ବସି।
ଚୁଟି ସାଇଜ୍ କରିବା କଥା, କିନ୍ତୁ ସବୁ
କିନ୍ତୁ ସବୁବେଳେ ମୁଁ କେତେବେଳେ ସବୁବେଳେ କଲି?
କୋଉଟା କାଟିଛୁ ଚୁଟି, ସେତେବେଳେ ଖାଲି ଏମିତି ଏମିତି ହଉଛୁ ଆଉ କଣ? ଏବେ 10 ଟଙ୍କା ମିଳିଲା। ଗାଡ଼ି ଏଇନା ଗାଡ଼ିରେ 10 ଟଙ୍କା।
ଚିରି ଦବୁ ସାର୍ଟିଫିକେଟ।
ଏବେ ଯିବା।
ହଁ ବା।
ଏଇଠି ଆସିବାର ଗୋଟେ ଫାଇଦା, ସେ ମାଜା ଦେବେ।
ଭାରି ଦୁଃଖ ଲାଗୁଛି।
ତତେ କେମିତି ଦୁଃଖ ଲାଗୁଛି? ଖାଇପାରିବୁନି?
ହଁ। ମାଜା ପିଇଲେ ବେଶୀ ଶୋଷ ଲାଗେ। ତୁ ବସିବୁ ନା ବସିବୁ?
କ୍ୟାମେରା ପୋଜିସନ୍ ଜଣା ପଡୁଛି ତୁ ଭୁଲ ସୁଟିଂ କରୁଛୁ।
ଡେଟ୍ କୋଉଠି?
ପିଇ ଦେ, ତାପରେ ଯିବା। ପିଇବୁ? ମନ କହୁଛି ଟିକେ ପିଇ ଦିଅନ୍ତି କି?
ନା।
ଟିକେ ପିଇ ଦଉନୁ, କଣ ଖାଇବୁ?
ନା।
ସଡନ୍ ହେଲା ବର୍ଷା, ଯାହା ଫଳରେ ଏଇନା ଘରକୁ ଯାଇହେବନି, ଅଙ୍କଲଙ୍କ ଦୋକାନରେ ବସିବାକୁ ପଡ଼ିବ। ବର୍ଷା ତ ହେଉଛି ବାହାରେ, ଏବେ ତ ଯାଇହେବନି, ଅଙ୍କଲଙ୍କ ଦୋକାନରେ ବସି। ଚାଲୁନୁ ଅନ୍ତାକ୍ଷରୀ ଖେଳିବା। ଆଉ ଗୋଟେ 5 ଟଙ୍କା ମୋ ପାଖରେ ଅଛି, କ'ଣ ଖାଇବୁ କି? କୁରକୁରି। ଆଉ କ'ଣ ଖାଇବୁ କହ?
ଖାଇବିନି, ଯୋଉ ଦବାକୁ ଚାହୁଁଛୁ ଏତେ କେତେ ଜିନିଷ ପଡ଼ିଛି, ପ୍ରଡକ୍ଟ ଦେଇପାରିବି।
ହଁ, ମୁଁ ଜାଣିଛି, ପ୍ରଡକ୍ଟ ଛଡ଼ା ଆଉ ତୋର କିଛି ଲକ୍ଷ୍ୟ ନାହିଁ। ଆଉ ପ୍ରଡକ୍ଟ 5 ଟଙ୍କାରେ ତୋର କୋଉ ପ୍ରଡକ୍ଟର ପି ଅକ୍ଷର ବି ହବନି।
ଲଭଲି ବି ଆସୁନି।
ପ୍ରଡକ୍ଟର ପି ଅକ୍ଷର ବି 5 ଟଙ୍କାରେ ଆସିବନି। ଏଇଟା ତ କ'ଣ ମିରର? କ'ଣ ଭାବୁଛୁ କ'ଣ? ମୁଁ କିଛି କହୁନି ବୋଲି। ପକେଇଥିଲି, ସେଟା ବିକିଦେବେ। କଣ କରିବା କହିଲୁ? ବର୍ଷା ଜୋର ହେଲାଣି, କେମିତି କ'ଣ ଯିବା ଘରକୁ ଏଇନା? କାଲି ପୁଣି ଏକ୍ଜାମ୍ ପାଇଁ ପଢ଼ିବାକୁ ପଡ଼ିବ, ପୁଣି ଏକ୍ଜାମ୍ ଅଛି ମୋର। ମୁଁ ତ ମଲା ଆଜି ତୋ ସକାଶେ ମୁଁ ଏକ୍ଜାମ୍ ଫେଲ୍ ହେଲି, କିଛି ଭଲ ହେବନି କହିଦେଉଛି। ମୁଁ କିଛି ପଢ଼ିନି। ପଢ଼ିବାକୁ ଯେତେବେଳେ ବାହାରିଥିଲି ବସିବା ପାଇଁକା, ସେତେବେଳେ ତୁ ମୋତେ କଲେଜ ଡାକିକି ନେଇଗଲୁ। ଆଉ କଲେଜ ତ ଡାକି ନେଲୁ, ତା ସହିତ ବର୍ଷା। ଆଉ କ'ଣ ଭାବୁଛୁ ମୁଁ ପଢ଼ିପାରିବିନି?
ଜଣା ଅଛି।
କ'ଣ ଭାବୁଛୁ ମୁଁ ପଢ଼ିପାରିବିନି? କୁହନ୍ତୁ ଗାଇସ୍, ମୁଁ ପଢ଼ିପାରିବିନି? ପଢ଼ିବାକୁ ବସିଥିଲି, କିନ୍ତୁ ତୁ ମାନେ ଡିଷ୍ଟର୍ବ କଲୁ ଆସିକିରି, ଉଠିକିରି କ'ଣଠୁ ଆସିଲୁ ହଠାତ୍। ଗୋଟେ ଛୁଆ ବିଶ୍ୱାସ କରିବେନି 1ଟା ବେଳେ ଉଠୁଛି।
ହଁ, ମୋ ଇଚ୍ଛା।
ହଁ, ବଡ଼ଲୋକିଆ କଥା, ଖାଇଲା ପିଲା ଘରର ଝିଅ।
ଖାଉଛି କୋଉଠି? ତୁ ତ ଆସି ଥଣ୍ଡା ପିଇକି
ଯେହେତୁ ଡାଇଟିଂରେ ଅଛୁ।
ବର୍ଷା ଦେଇକି। ତୁ ଚିଲେଇ ଚିଲେଇ କହ।
ଆରେ ଗୁଗି ଅଛି ଡାଇଟିଂରେ। ଛାଡ଼, ମୋର ପରୀକ୍ଷା କାଲି କ'ଣ ହେବ, ମୁଁ ଏପର୍ଯ୍ୟନ୍ତ କିଛି ବି ପଢ଼ିନି। ଗଲେ କ'ଣ ହେବ ଆଉ ଦେଖାଯାଉ, ଗଲେ ଯାଇକି କ'ଣ ହେଉଛି। ବର୍ଷା ଛାଡ଼ୁ, ବହୁତ ଜୋରେ ବର୍ଷା ହେଉଛି ବାହାରେ।
ଟାଇମ୍ ପରେ ବର୍ଷା ଟିକେ ଛାଡ଼ିଲା, ଆମେ ଏବେ ଘରକୁ ଯିବା। ତେରେ ପ୍ୟାର ମେ। ବର୍ଷା ପକଉଛି, ମୋବାଇଲ କୋଉ ହିସାବରେ ତୁ ଷ୍ଟାର୍ଟ କରୁଛୁ?
ବର୍ଷାରେ ଓଦା ହେଇଗଲାଣି, କବାଟ ଖୋଲ ଶୀଘ୍ର।
ରେ ଖୋଲା।
ବହୁତ ଜୋରେ ବର୍ଷା
ରେ ଖୋଲା।
ତ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ବହୁତ ଜୋରେ ବାହାରେ ବର୍ଷା, ମାନେ ଅଲଗା ପ୍ରକାର। ମୁଁ ଦେଖେଇଲି, ଏତେ ଜୋରେ ବର୍ଷା ହେଉଛି। ମାର୍କେଟରୁ କାମ ସାରିକିରି ଘରକୁ ଆସିଲି, ତ ସାର୍ଟିଫିକେଟ୍ ବି ନେଇକି ଆସିଲି। ତ ଆଜି ବ୍ଲଗ୍ସଟା ତ ଏକ୍ଜାମ୍ ଉପରେ ଥିଲା, ଖାଲି ପଢ଼ା ରିଲେଟେଡ଼୍, ଆଉ ହଠାତ୍ ଯିବାକୁ ପଡ଼ିଲା କଲେଜ, ସେଇ ଉପରେ ଥିଲା। ତ ଯାହା ବି ଆପଣ ଏତେ ଟାଇମ୍ ଧରି ମୋ ଭ୍ଲଗ୍ସ ଦେଖିଲେ, ତ thank you so much. ତ hey guys, thank you so much. ଆପଣମାନେ ଏତେ ଟାଇମ୍ ଧରି ମୋ ଭ୍ଲଗ୍ସକୁ ଦେଖିଲେ ଆଉ ଏତେ ସାରା ଭଲ ପାଇବା ଦେଲେ। ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେନ୍ଦ୍ରାପଡ଼ା ଝିଅକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। କମେଣ୍ଟ ଏପର୍ଯ୍ୟନ୍ତ କରିନାହାନ୍ତି ତ ଜଲ୍ଦି ଆସି କମେଣ୍ଟ କରନ୍ତୁ। ଲାଇକ୍ ଆଉ ସେୟାର କରିବାକୁ ତ ବିଲକୁଲ ଭୁଲିବେନି। ଆଉ once again thank you so much. ନମସ୍କାର, ଜୟ ଜଗନ୍ନାଥ।